ଅନଲାଇନ୍ ଟ୍ରେଡିଂ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ଫେରାର ଥିବା ଠକକୁ ଭୁବନେଶ୍ୱରରୁ ଗିରଫ କଲା ତିର୍ତ୍ତୋଲ ଥାନା ସ୍ପେଶାଲ ସ୍କ୍ୱାଡ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଅଞ୍ଚଳରେ। ସୂଚନା ଅନୁଯାୟୀ, ଅଭୟ ଚାନ୍ଦପୁର ଥାନା ଅଧୀନ ନୂଆଗାଁର ଅନିରୁଦ୍ଧ ମହାପାତ୍ରଙ୍କ ପୁଅ ଅସିତ ମହାପାତ୍ର କଲେଜ ସମୟରୁ ପରିଚିତ ଥିବା ତିର୍ତ୍ତୋଲ ଥାନା ତାଳପଡ଼ା ଗ୍ରାମର ଯୁବ ଆଇନଜୀବୀ ରଶ୍ମି ରଞ୍ଜନ ସିଂହଙ୍କୁ ଅନଲାଇନ୍ ଟ୍ରେଡିଂରେ ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଲୋଭ ଦେଖାଇ ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଉଠାଇଥିଲେ। ତେବେ ଚୁକ୍ତି ଅନୁଯାୟୀ ଟଙ୍କା ଫେରସ୍ତ ନ କରିବାରୁ ରଶ୍ମିରଞ୍ଜନ ଅସିତ ମହାପାତ୍ରଙ୍କୁ ଟଙ୍କା ମାଗିଥିଲେ। କିନ୍ତୁ ଅସିତ ମହାପାତ୍ର ଟଙ୍କା ଫେରସ୍ତ କରିବା ପରିବର୍ତ୍ତେ ଆହୁରି 3,50,000 ମାଗିଥିଲେ। କେବଳ ସେତିକି ନୁହେଁ, ନିଜର ବାପା ଏବଂ ମାମୁଁ ଓକିଲ ଏବଂ ରାଜନେତା ଥିବାରୁ ତାଙ୍କର କେହି କିଛି କରିପାରିବେନି ବୋଲି ଧମକ ଦେଇଥିଲେ। ଏହାପରେ ରଶ୍ମିରଞ୍ଜନ ଆଇନର ଆଶ୍ରୟ ନେଇ ଅସିତ ମହାପାତ୍ର ନାମରେ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ତିର୍ତ୍ତୋଲ ଥାନା ଅଧିକାରୀ ଏହାକୁ ତଦନ୍ତ କରିବା ପାଇଁ ଏସ୍ଆଇ ମିତ୍ରଭାନୁ ଓଝାଙ୍କୁ ଦାୟିତ୍ୱ ଦେଇଥିଲେ। ମିତ୍ରଭାନୁ ତଦନ୍ତ ଆରମ୍ଭ କରିବା ପରେ ଅସିତ ମହାପାତ୍ର ବିଭିନ୍ନ ଜିଲ୍ଲାରୁ ଏଭଳି ଲୋକଙ୍କୁ ଲୋଭ ଦେଖାଇ ଏକାଧିକ ଲୋକଙ୍କୁ ଠକିଥିବା କଥା ଜଣାପଡ଼ିଥିଲା। ଏହାକୁ ଭିତ୍ତି କରି ତଦନ୍ତ ଅଧିକାରୀ ଆସାମୀଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଆସାମୀ ଫେରାର ହୋଇଯାଇଥିଲା। ଗତ 2 ଦିନ ତଳେ ଏକ ଘରୋଇ ହୋଟେଲରେ ଜଣେ ବ୍ୟକ୍ତିଙ୍କୁ ସହ ଟ୍ରେଡିଂ ପାଇଁ ଟଙ୍କା ନେବାକୁ ଆସିଥିବା ବେଳେ ତଦନ୍ତ ଅଧିକାରୀ ମିତ୍ରଭାନୁ ଓଝା ଏକ ସ୍ପେଶାଲ ଟିମ୍ ଜରିଆରେ ସେହି ଘରୋଇ ହୋଟେଲରେ ଚଢ଼ାଉ କରି ଆସାମୀ ଅସିତ ମହାପାତ୍ରଙ୍କୁ ଗିରଫ କରିଥିଲେ। 98/25 କେସ୍ ନମ୍ବରରେ ରେଜିଷ୍ଟ୍ରି କରାଯାଇ ଆକ୍ଟ 318(4), 316(2), 351(2), 3(5), 296, 61(2) କରିବା ସହ ସେକ୍ସନ 17, 19 ସିକ୍ୟୁରିଟି ରେଗୁଲେସନ ଆକ୍ଟ 1956 ଅନୁଯାୟୀ କେସ୍ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରଥମ କରି ଲାଗୁ କରାଯାଇଛି। ତେବେ ତିର୍ତ୍ତୋଲ ଥାନାର ଏଭଳି କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଇନଜୀବୀ।
କ'ଣ ଘଟଣା କ'ଣ?
ଆଜି ଏଇ ଯେଉଁ ବ୍ୟକ୍ତି ଜଣକ ଗିରଫ ହେଲେ, ଇଏ ଇନଭେଷ୍ଟମେଣ୍ଟ ଯେଉଁ ଟ୍ରେଡ଼ିଂ, ଯେଉଁ ଅନଲାଇନ୍ ଟ୍ରେଡ଼ିଂ ଆଜିକାଲି ଚାଲିଛି, ଆମେ ଜାଣିଥିଲୁ 4-5 ବର୍ଷ ହେଲାଣି ସେ ଅନଲାଇନ୍ ଟ୍ରେଡ଼ିଂ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅର୍ଥ ଆଦାୟ କରୁଥିଲେ। ଯେହେତୁ ଆମ ଭିତରେ ସୁମଧୁର ସମ୍ପର୍କ ଥିଲା, ଦୀର୍ଘ 15 ବର୍ଷ ଧରି ତାଙ୍କ ସହିତ ଆମ ପାରିବାରିକ ସମ୍ପର୍କ ଥିଲା, ଗୋଟେ ବିଶ୍ୱାସ ଭରସାରେ ଆମେ ତାଙ୍କୁ ଟ୍ରେଡ଼ିଂରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅର୍ଥ ଦେଇଥିଲୁ, ଯାହାକି ସେ କହୁଥିଲେ ଆମେ ଦୁଇ ଭାଇ ମିଶି ଟ୍ରେଡ଼ିଂ କରୁଛୁ ଏବଂ ଆମ କତିରେ ଟ୍ରେଡ଼ିଂ କରିବା ପାଇଁ ଲାଇସେନ୍ସ ଅଛି। ଯେତେବେଳେ ଆମର ଟ୍ରେଡ଼ିଂର ମ୍ୟାଚୁରିଟି ସମୟ ଆସିଲା, ସେ ଅର୍ଥକୁ ନେଇ ସେମାନେ ଚମ୍ପଟ ମାରି ଫେରାର ହେଲେ। ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କର ଟ୍ରେଡ଼ିଂର କୌଣସି ଲାଇସେନ୍ସ ନାହିଁ, ସେମାନେ ଇଲିଗାଲ୍ ଟ୍ରେଡ଼ିଂ କରୁଛନ୍ତି। ଏ ଘଟଣା ନେଇକି ଆମେ ତିର୍ତ୍ତୋଲ ଥାନାରେ ଏକ ରିପୋର୍ଟ ଦାୟର କରିଥିଲୁ। ତିର୍ତ୍ତୋଲ ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ, ଯିଏ କେସ୍ର ଆଇଓ ଅଛନ୍ତି ମିତ୍ରଭାନୁ ଓଝା ସାର୍, ତାଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ ହେଇକି ଏ ଆକ୍ୟୁଜ୍କୁ ଭୁବନେଶ୍ୱର ହୋଟେଲ ଆରିୟନରୁ, ଯେତେବେଳେ ସିଏ ଅନ୍ୟ ଏକ 17 ଲକ୍ଷ ଟଙ୍କା ଟ୍ରେଡ଼ିଂର ଡିଲ୍ କରିବା ପାଇଁ ଆସିଥିଲା, ସେଇଠାରୁ ଗିରଫ କରିଥିଲେ। ପ୍ରଥମେ ଯେତେବେଳେ ଏଇ କେସ୍ଟି ହେଇଥିଲା, ଏହା ଏକ 420 ଏକ ଠକେଇ ମାମଲାରେ ହେଇଥିଲା ଏବଂ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଲା, ଇନଭେଷ୍ଟିଗେସନରେ ପ୍ରାଇମା ଫେସି କ୍ଲିଅରଲି ମେଡ୍ ଆଉଟ୍ ହେଲା, ଯେଉଁଥିପାଇଁ ମୋତେ ଯାହା ଲାଗୁଛି, ମୁଁ ଯାହା ଶୁଣିବାକୁ ପାଇଲି ଯେ ସେକ୍ସନ୍ 17 ଏବଂ section 19 Security Contract Regulation Act, ଯେଉଁଟାକି ଏଇ ସ୍ପେଶାଲ ଆକ୍ଟରେ କେସ୍ଟାରେ ସେ ବର୍ତ୍ତମାନ ଫରୱାର୍ଡ଼ ହେଲା ଏବଂ ଏଇ ସେକ୍ସନ୍ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ପ୍ରଥମ କେସ୍।
କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।